ବିଜୁ ଜନତା ଦଳ ରାଜନୀତି ଏକ ନାଟକୀୟ ଭଙ୍ଗୀ ଆଡ଼କୁ ଯାଉଛି। ଗୋଟିଏ ପଟରେ ଅତନୁ ସବ୍ୟସାଚୀ ନାୟକ ଏବଂ ରାଜା ସ୍ୱାଇଁ ଏ ଦୁଇ ଜଣ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ସ୍ୱାଗତ କରୁଥିବା ବେଳେ ୟାକୁ ବିରୋଧ କରିଛନ୍ତି ଏବଂ ରାଜା ସ୍ୱାଇଁ ଏବଂ ଅତନୁଙ୍କୁ ବଚସ୍କର ବୋଲି କହିଛନ୍ତି ଅଧିକାଂଶ ବିଜୁ ଜନତା ଦଳର ନେତା ଏବଂ ଏ ବିଷୟରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ନୀରବତା ମଧ୍ୟ ରହିଛି। ସେପଟେ ବିଜୁ ଜନତା ଦଳ କାହିଁକି ତାର ଯେଉଁ ତୃଣମୂଳ ସଂଗଠନ ଦୁର୍ବଳ ହେଉଛି, ୟାକୁ କାହିଁକି ସଜାଡ଼ିବାକୁ ପ୍ରଚେଷ୍ଟା କରୁନାହିଁ ଏବଂ ବବି ଦାସଙ୍କ ଗଡ଼ରେ କାହିଁକି ବ୍ୟାସନଗର ମ୍ୟୁନିସିପାଲିଟିରେ ବାରମ୍ବାର ଅନାସ୍ଥା ଆସୁଛି, ଏ ଅନାସ୍ଥା ଆସିବାର ମୁଖ୍ୟ କାରଣ କ'ଣ ଏବଂ ମୁଖ୍ୟ ଖଳନାୟକ କିଏ, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଭିତରେ ଚାଲିଥିବା ଅସନ୍ତୋଷ, ସନ୍ତୋଷ ଏବଂ ନିଜର ଯେଉଁଠି ରହିଛି ତୃଣମୂଳ ସ୍ତରରେ ବ୍ୟାପକ ବିଘ୍ନ ଘଟୁଛି, ବିଘଟନ ଘଟୁଛି ଏବଂ ବଡ଼ ବଡ଼ ନେତାମାନଙ୍କର ଗଡ଼ ଭାଙ୍ଗି ଯାଉଛି, ୟା ପ୍ରତି ବିଜୁ ଜନତା ଦଳ ତିଳେ ମାତ୍ର ତାର ଚେଷ୍ଟା କରୁନାହିଁ କେମିତି ତାର ଗଡ଼ ରହିବ, ସଂଗଠନ ତୃଣମୂଳ ସ୍ତରରେ ଯେମିତି ପୂର୍ବରୁ ଥିଲା ସେମିତି ରହିବ। କାରଣ ବିଜୁ ଜନତା ଦଳ ଜାଣିଛି ସେ ଆଉ ସଂଗଠନକୁ ଦୃଢ଼ କରିପାରିବ ନାହିଁ କିମ୍ବା ନୂଆ ସଂଗଠନକୁ କେହି ଆସି କଲେ କେହି ଏପଟକୁ ଆସିବେ ନାହିଁ। ଆମେ ଏଇ କ୍ରମରେ ଗୋଟେ ଘଟଣା ଘଟିଛି ଯେ ଯେକୌଣସି କାରଣ ଯୋଗୁଁ ହଉ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆଇଏଏସ୍ ଅଫିସରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଛନ୍ତି। ଏ ଯେଉଁ ଆଇଏଏସ୍ ଚାକିରିରୁ ଅବସର ନେଇଛନ୍ତି, ଏ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ହେଇଛି। ଆପଣମାନଙ୍କର ମନେ ଥିବ, କିଛି ବର୍ଷ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଏବଂ ରାଜନୀତିକୁ ଆସିବା ପାଇଁ ସେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିଲେ ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କୁ 3 ମାସ ଅପେକ୍ଷା କରିବାକୁ ପଡ଼ିଥିଲା ତାଙ୍କର ଯେଉଁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବା ପାଇଁ ଏ ସରକାରକୁ। ତାପରେ ଆପଣ ଏ ବର୍ଷେ ତଳେ ଆପଣ ଦେଖିଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସେ ମଧ୍ୟ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଏବଂ ସେଇଟା ଲାଗିଥିଲା 72 ଘଣ୍ଟା, ଅର୍ଥାତ୍ 3 ଦିନ। କିନ୍ତୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ୟାଙ୍କର ଇସ୍ତଫା ଗ୍ରହଣ କରିବା ପାଇଁ ମାତ୍ର 24 ଘଣ୍ଟା ଲାଗିଲା। ଏବଂ ଯେତେବେଳେ ୟାକୁ ସ୍ପଷ୍ଟୀକରଣ ଦେଲେ ଓଡ଼ିଶାର ଆଇନ ମନ୍ତ୍ରୀ ଯେ ଆଇଏଏସ୍ ଏବଂ ଆଇପିଏସ୍ ସ୍ତରର ଅଧିକାରୀମାନେ ଯଦି ଇସ୍ତଫା ଦିଅନ୍ତି ତାହେଲେ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଦେଖାଯାଏ, ଯଦି ସବୁ ଠିକ୍ଠାକ୍ ଥାଏ ତାହେଲେ ଇସ୍ତଫା ଗ୍ରହଣ କିଛି ତତ୍କାଳ ଇସ୍ତଫା ଗ୍ରହଣ କଲେ କିଛି ଅସୁବିଧା ନାହିଁ, ବାଧ୍ୟବାଧକତା ନାହିଁ। ତାହେଲେ କ'ଣ ଆମକୁ ଧରିକି ନିଆଯିବ ଯେ ଅପରାଜିତା ଷଡ଼ଙ୍ଗୀ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ୟାଙ୍କୁ ଯେତେବେଳେ ଅନୁସନ୍ଧାନ କରିବାକୁ ଗଲା କରାଯାଇଥିଲା, ତାକୁ କାହିଁ 90 ଦିନ, ୟାଙ୍କୁ କାହିଁକି 3 ଦିନ ଲାଗିଥିଲା? ଏ ତ ଯଦି ତାଙ୍କ ବିରୁଦ୍ଧରେ କିଛି ଆସିଥାନ୍ତା, ଅଭିଯୋଗ ଥାନ୍ତା, ତାହେଲେ ତ ତାଙ୍କର ଇସ୍ତଫା ପତ୍ର ରହିତ ହେଇଥାନ୍ତା ନାହିଁ। ତା ଅର୍ଥ ସେମାନେ ମଧ୍ୟ ନିର୍ମଳ ଥିଲେ, ତ ତାଙ୍କୁ ଏତେ ସମୟ କାହିଁ ଲାଗିଥିଲା ଏବଂ 24 ଘଣ୍ଟାରେ ଇଏ କାହିଁକି ପଳେଇ ଆସିଲେ ଏବଂ ନବୀନ ବାବୁ ପାଣ୍ଡିଆନ କାହିଁକି ଯାଇଥିଲେ, କ'ଣ ଡିଲ୍ ହେଇଥିଲା, ଏ ଡିଲ୍ ବିଷୟରେ ମଧ୍ୟ ଆପଣ ଦ୍ୱିତୀୟ କଥାକୁ ଆମେ ଆସିବା। ତା ପୂର୍ବରୁ ଆଉ ଟିକେ କହିଦେଇ, ଯେତେବେଳେ ବର୍ତ୍ତମାନ ବିଜୁ ଜନତା ଦଳର ତୃଣମୂଳ ସ୍ତରର ସଂଗଠନ ଦୁର୍ବଳ ହେବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ମ୍ୟୁନିସିପାଲିଟି ଭାଙ୍ଗିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟ ଇସ୍ତଫା ଦେଉଛନ୍ତି, ଠିକ୍ ସେତିକି ବେଳେ ସଂଗଠନ କଥା ଚିନ୍ତା ନ କରି ଦଳର ବରିଷ୍ଠ ସଦସ୍ୟ ରାଜା ସ୍ୱାଇଁ ଏବଂ ଅତନୁ ସବ୍ୟସାଚୀ ଆକସ୍ମିକ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସୁଜାତା ପାଣ୍ଡିଆନଙ୍କର ଚପଲାସି କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ତାଙ୍କୁ ତାଙ୍କ ସ୍ୱାମୀଙ୍କ ପାଖରେ ମାନେ ଚେୟାର ପକାଉଥିଲେ, ତାଙ୍କ ସ୍ତ୍ରୀଙ୍କ ପାଇଁ ମଧ୍ୟ ଏ ଛତା ଦେଖାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେଉଁ ତାଙ୍କର ଏକ୍ସ ହ୍ୟାଣ୍ଡେଲର ଉଭୟ ଲେଖିଛନ୍ତି ଯେ ସବ୍ୟସାଚୀ ନାୟକ ଲେଖୁଛନ୍ତି ଯେ ପ୍ରକୃତର ଓଡ଼ିଶାରେ ବିକାଶ କରୁଥିଲେ ନାରୀମାନଙ୍କର ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ତାହେଲେ ନବୀନ ବାବୁ କ'ଣ କରିଥିଲେ, ବିଜୁ ବାବୁ କ'ଣ କରିଥିଲେ? ଯଦି ଏ ଭିଜନଟା କାହାର? ଏ ଯେଉଁ ନାରୀମାନଙ୍କର ବିକାଶ କରିବା, ନାରୀମାନଙ୍କୁ ସଶକ୍ତିକରଣ କରିବା, ଏ ଭିଜନଟା କ'ଣ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ଥିଲା କି? ଯଦି ଅତନୁ ସବ୍ୟସାଚୀଙ୍କର ବାର୍ତ୍ତାଟାକୁ ଆମେ ଗ୍ରହଣ କରୁ, ତାହେଲେ ନବୀନ ବାବୁ କ'ଣ କରୁଥିଲେ?
ଆମେ ତ ଜାଣୁଛୁ, 1990 ମସିହାରେ ଯେତେବେଳେ କେନ୍ଦ୍ର ସରକାର ଚିନ୍ତା କଲେ ଯେ ରିଜର୍ଭେସନ୍ କରିବେ, ପଞ୍ଚାୟତ ରାଜକୁ ବ୍ୟାପକ ସଂଶୋଧନ କରିବେ, ତାଙ୍କୁ ଫଲୋ କରିକି ସର୍ବପ୍ରଥମ ରାଜ୍ୟ ହିସାବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଇଠି 33% ମହିଳାମାନଙ୍କୁ ରିଜର୍ଭେସନ୍ କରିଥିଲେ। ଆମେ ତ ଏଇଟା ଜାଣିଛୁ ଯେ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ନିର୍ମାଣର ସ୍ୱପ୍ନ ଦେଖିଥିଲେ ଏବଂ କାର୍ଯ୍ୟ ମଧ୍ୟ କରିଥିଲେ, କାର୍ଯ୍ୟାନ୍ୱୟନ ମଧ୍ୟ ହେଇଥିଲା। ତ ନବୀନ ବାବୁ ତାକୁ ତ୍ୱରାନ୍ୱିତ କରିଥିଲେ, ଆମେ ଏଇଟା ଜାଣିଛୁ। କିନ୍ତୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଯୋଗୁଁ ଓଡ଼ିଶାର ମହିଳାମାନେ ସଶକ୍ତିକରଣ ହେଇଛନ୍ତି, ଓଡ଼ିଶା ମହିଳାମାନଙ୍କର ବିକାଶ ହେଇଛି, ଏଭଳି ଉଦ୍ଭଟ ବାର୍ତ୍ତା ଦେଇ ଅତନୁ ସବ୍ୟସାଚୀ କ'ଣ କରୁଛନ୍ତି? କାରଣ ଆମେ ଜାଣୁଛୁ ଅତନୁ ସବ୍ୟସାଚୀ ଜଣେ ଗୁରୁଦ୍ରୋହୀ। ଅତନୁ ସବ୍ୟସାଚୀ ହେଉଛନ୍ତି ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କର ମାନସ ପୁତ୍ର ଥିଲେ। କିନ୍ତୁ ଯେତେବେଳେ ମିଡ଼ନାଇଟ୍ ଅପରେସନ୍ ଫେଲ୍ ମାରିଲା, ସେତେବେଳେ ଅତନୁ ସବ୍ୟସାଚୀ ଗୁରୁ ପ୍ୟାରୀମୋହନ ମହାପାତ୍ରଙ୍କୁ ପାଦରେ ଦଳି ମକଚି ଦେଇ ଗୋଇଠା ମାରି ନବୀନ ବାବୁଙ୍କର ଶରଣାପନ୍ନ ହେଇଗଲେ। ଏ ସେଇ ଅତନୁ ସବ୍ୟସାଚୀ, କ୍ଷମତା ସର୍ବସ୍ୱଙ୍କର। ସେ କେଉଁଠି ନା କେଉଁ ସୋର୍ସରୁ ଜାଣୁଛନ୍ତି ଯେ ଆଗାମୀ ଦିନରେ ନେତୃତ୍ୱ ନେବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ତେଣୁ ଏବେଠୁ ତାଙ୍କ ଆଗରେ ହାତ ଯୋଡ଼ି, ଗୋଳ ଗୋଳ କଚାଡ଼ି, ଅଣ୍ଟା ଭାଙ୍ଗି ଆରମ୍ଭ କରିଦେଇଛନ୍ତି ନିଜର ଅଭିନୟ, କେମିତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ନିକଟତର ହେବେ। ରାଜା ସ୍ୱାଇଁ, ଦ୍ୱିତୀୟ କଥାକୁ ଆସିବା। ରାଜା ସ୍ୱାଇଁ ଦଳ ଜଣେ ବରିଷ୍ଠ ନେତା। ସମସ୍ତେ ଭାବିଛନ୍ତି ତାଙ୍କର ଗୋଟେ ସ୍ୱତନ୍ତ୍ରତା ଅଛି, କାରଣ ବିଭିନ୍ନ ବକ୍ତବ୍ୟରେ ସେ ବିଧାନସଭା ହେଉ ବାହାରେ ହେଉ, ସେ ତାଙ୍କର ସ୍ୱତନ୍ତ୍ର ବକ୍ତବ୍ୟ ରଖିଥାନ୍ତି। କିନ୍ତୁ ସେ ମଧ୍ୟ ସ୍ୱାଗତ କରିଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଏବଂ ତାଙ୍କୁ ନେତୃତ୍ୱ ଦେଲେ ତାଙ୍କ ଦଳ ଆଗକୁ ଚାଲିବ ଏବଂ ମହିଳା ଭୋଟ ବ୍ୟାଙ୍କଟା ସ୍ଥିର ହେଇଯିବ। ଏସବୁ ଅବସ୍ଥା କଥା କ'ଣ ଆଜି ବି ଏଇଟା କ'ଣ ସରକାର ଅଛି? ବିଜୁ ଜନତା ଦଳର ସରକାର ଅଛି। ସରକାରୀ ଅର୍ଥରେ ଲାଳନ ପାଳନ କରିକି ମହିଳାମାନଙ୍କୁ ଏଇ ଯେଉଁ ମହିଷୀ ମହିଳା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଗୋଟେ ବାନ୍ଧିକି ରଖିଥିଲେ, ସେ କାଳ ପଖାଳ ଆଉ ନାହିଁ। ଏବଂ ଏଇ ଯେଉଁ ବାନ୍ଧିକି ରଖି କିଛି ଅର୍ଥ ମଧ୍ୟ ନେଉଥିଲେ, ହରିଲୁଟ କରୁଥିଲେ, ଏ ସରକାର କହୁଥିଲେ ୟାକୁ ଅନୁସନ୍ଧାନ କରିବେ, ତଦନ୍ତ କରିବେ, କିଛି କଲେ ନାହିଁ। କାରଣ ଆଡ଼ଜଷ୍ଟମେଣ୍ଟ ଅଛି, ଭିତିରିଆ ବୁଝାମଣା କେଉଁଠି ଅଛି, ଆପରେ ଆମେ କହିବା। ତେଣୁ ରାଜା ସ୍ୱାଇଁ ମଧ୍ୟ ଭାବି ନେଇଛନ୍ତି ଯେ ଆଗାମୀ ଦିନରେ ଦଳ ଯେଉଁ ନେତା, ତୁଙ୍ଗ ନେତା ଅଛନ୍ତି, ତାଙ୍କର ଯେଉଁ ସମ୍ପର୍କ ଅଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହ, ଏ ସବୁକୁ ଜଳାଞ୍ଜଳି ଦେଇ, ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ, ବିଜୁ ଜନତା ଦଳ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ, ସିଏ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେହେତୁ ଅସ୍ମିତାରେ ଫେଲ୍ ହେଇଛନ୍ତି, ଓଡ଼ିଆ ଝିଅ ହିସାବରେ ତାଙ୍କର ଧର୍ମପତ୍ନୀକୁ ଦଳର ମୁଖ୍ୟ କରିବେ, ଇଏକୁ ମଧ୍ୟ ରାଜା ସ୍ୱାଇଁ ଗ୍ରହଣ କରିନେଇଛନ୍ତି। ଦ୍ୱିତୀୟ କଥାକୁ ଆମେ ଆସିବା ଯେ ୟାକୁ ବର୍ତ୍ତମାନ ଡିଲ୍ କ'ଣ ହେଇଥିଲା। ଆଗରୁ ଅତୀତରେ ଆପଣମାନେ ଜାଣିଥିଲେ, ବିଜେପି ଏବଂ ବିଜେଡ଼ିର ଡିଲ୍ ହେଉଥିଲା, ଏମାନଙ୍କ ଭିତରେ ମଧୁର ସମ୍ପର୍କ ଥିଲା। କିନ୍ତୁ ବକ୍ତବ୍ୟରେ ବିଜୁ ଜନତା ଦଳ ନେତାମାନେ କହୁଥିଲେ ଆମେ ସମଦୂରତା ଅବଲମ୍ବନ କରୁଛୁ। ବର୍ତ୍ତମାନ କ'ଣ ସମଦୂରତା ଅବଲମ୍ବନ କରାଗଲା? ଯେତେବେଳେ ୱାକଫ ବୋର୍ଡ଼କୁ ନବୀନ ବାବୁ ନିଜେ ବିରୋଧ କରିଥିଲେ, ଏ ବିଜୁ ଜନତା ଦଳର ସ୍ୱର ବଦଳି ଯାଇଛି, ନବୀନ ବାବୁ ବଦଳି ଦେଇଛନ୍ତି। ବର୍ତ୍ତମାନ ୱାକଆଉଟ୍ କରିବେ। ପାର୍ଲାମେଣ୍ଟ ତ ଗୋଟେ ନାହିଁ, ରାଜ୍ୟସଭାରୁ ଯେଉଁ 7 ସାଂସଦ ଅଛନ୍ତି, ଏମାନେ ନା ବିଲ୍କୁ ସମର୍ଥନ କରିବେ ନା ବିଲ୍କୁ ବିରୋଧ କରିବେ, ସମୁଦାୟ ୱାକଆଉଟ୍ କରିବେ। ତା ଅର୍ଥ ଏଇ ଡିଲ୍ଟା ହିଁ ଦିଲ୍ଲୀରେ ହେଇଥିଲା। ତା କାରଣ ଏ ଯେଉଁ ୱାକଫ ବୋର୍ଡ଼ର ସଂଶୋଧନ ପ୍ରସ୍ତାବ ଏନ୍ଡିଏ ଗଭର୍ଣ୍ଣମେଣ୍ଟକୁ ଲୋକସଭାରେ ପାରିତ କରିବା ପାଇଁ ଅସୁବିଧା ହେବନି, ରାଜ୍ୟସଭାରେ ଅସୁବିଧା ହେବ। 115ଟି ଅଛନ୍ତି, ଆଉ 5 7ଟି ଦରକାର ଅଛି। ଯଦି ଏ 7 ବିଜୁ ଜନତା ଦଳ ସାଂସଦ ଅନୁପସ୍ଥିତ ରୁହନ୍ତି, ତାହେଲେ ରାଜ୍ୟସଭାରେ ମଧ୍ୟ ୱାକଫ ବୋର୍ଡ଼ ସଂଶୋଧନ ପାସ୍ ହେଇଯିବ, ସଂଶୋଧନ ପ୍ରସ୍ତାବ। ତ ଏଇଟା ହିଁ ଡିଲ୍ ଥିଲା। ଆଉ କିଛି ଡିଲ୍ ଅଛି, ଆଗକୁ ଆସିବ, ଖୋଲିବ, ଆମେ ହିଁ ଖୋଲିବୁ ତୃତୀୟ ନୟନରେ। ତେଣୁ ଏଇ ଯେଉଁ ସମଦୂରତା ନାଁରେ ଯେଉଁ ନାଟକବାଜି ଉଭୟଙ୍କ ଭିତରେ ଅଛି, ବିଜେପି ଏବଂ ବିଜେଡ଼ି ଭିତରେ ଯେଉଁ ତାଙ୍କର ଯେଉଁ ମଧୁର ସମ୍ପର୍କ ଅଛି, ଏଇଟା ପୁଣି ପ୍ରକାଶିତ ହେଲା। ତାପରେ ଆମେ ଆସିବା ଯେ ବିଜୁ ଜନତା ଦଳର ବବି ଦାସ ଉପାଖ୍ୟାନ। ବବି ଦାସଙ୍କ ଗଡ଼ ପୁରା ଭାଙ୍ଗିଗଲାଣି। ମା ତ ହାରିଗଲେ କୋରେଇରୁ। ସେଠି ବ୍ୟାସନଗର ମ୍ୟୁନିସିପାଲିଟି ଅଛି। ଏ ବ୍ୟାସନଗରରେ ଗୋଟେ ଅଭ୍ୟାସ ହେଇଛି ଏଠି ମତଦାତାଙ୍କର ଏବଂ ନେତାମାନଙ୍କର ଯେ ଜଣେ ଚେୟାରମ୍ୟାନ୍ ହେଇକି ଆସିବେ ବିଜୁ ଜନତା ଦଳ ସମର୍ଥନରେ, କାରଣ ଗଡ଼ ସେଟା ହେଉଛି ଅତନୁ ସବ୍ୟସାଚୀଙ୍କର। ଏ ଗଡ଼ ଭିତରେ ବବି ଦାସଙ୍କ ପ୍ରଚେଷ୍ଟାରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ସେଠି ଏଥର ପୌରାଧ୍ୟକ୍ଷ ଜିତିଥିଲା ସଙ୍ଗୀତା ପେଙ୍ଗୁଆ, ତାଙ୍କ ବିରୁଦ୍ଧରେ ଅନାସ୍ଥା ଆସିଛି। ସରକାର ମାନେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ବିରୁଦ୍ଧରେ ବିଜୁ ଜନତା ଦଳର 11 ଜଣ ଯେଉଁ ଅଛନ୍ତି କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆମେ ଏଠି କହି ରଖୁ, ଗୋଟେ ପରେ ଗୋଟେ ବିଜୁ ଜନତା ଦଳ ଆଣୁଛନ୍ତି। ଆପଣ ବ୍ରଜରାଜନଗର କୁହନ୍ତୁ, ଆପଣ କେନ୍ଦ୍ରାପଡ଼ା କୁହନ୍ତୁ, ଆପଣ ଆସ୍କା କୁହନ୍ତୁ, ଆହୁରି ଅନେକ ଦେବଗଡ଼ କୁହନ୍ତୁ, ଏସବୁ ଅଞ୍ଚଳରେ ବିଜୁ ଜନତା ଦଳର କାଉନସିଲର ମାନେ ବିଜୁ ଜନତା ଦଳରୁ ଜିତିଥିବା ପୌରାଧ୍ୟକ୍ଷ କିମ୍ବା ପୌରାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଆଣୁଛନ୍ତି। ଯାହା ହଉ, ଅନ୍ୟର ତ ଆସୁଥିଲା, ଗୋଟେ ଗ୍ରହଣୀୟ ଥିଲା, କିନ୍ତୁ ବବି ଦାସଙ୍କର ଇଲାକାରେ, ବବି ଦାସଙ୍କର ଛାତି ଉପରେ ତାଙ୍କ ଦଳରେ ବିସ୍ଫୋରଣ ଘଟୁଛି। ଏଇଟା ବବି ଦାସ କରାଉଛନ୍ତି କି? ଏ ବିଷୟରେ ସଙ୍ଗୀତା ପେଙ୍ଗୁଆ ସିଧାସଳଖ ଆସି କହିଛନ୍ତି ଯେ ଏଠି ତାଙ୍କୁ ଲଲ ଏବଂ ବବି ଦାସ ଏ ଦୁଇ ଜଣ କହୁଥିଲେ ଯେଉଁ ବ୍ୟାସ ସରୋବର ମେଳାରେ ଅତିଥି କରିବା ପାଇଁ, ଅତିଥି କଲେ ନାହିଁ। କାରଣ ୟାଙ୍କର ସମ୍ପର୍କ ଗୋଟେ କେମିତି ଏଠି ବୃଦ୍ଧି ପାଇବ, ପୌର ଯେଉଁ ବ୍ୟାସନଗର ଭିତରେ ବିକାଶ ହେବ, ସରକାରୀ ଦଳର ବିଧାୟକ ଆକାଶ ନାୟକ ଅଛନ୍ତି, ତାଙ୍କ ସଙ୍ଗେ ସେ ଯୋଗାଯୋଗ କରିକିରି କେମିତି ଅର୍ଥ ଆସିବ ଏବଂ ତାଙ୍କ ସମୟ ଭିତରେ ବିକାଶ ହେବ, ଏଇ ପ୍ରଚେଷ୍ଟାରେ ଥିଲେ। ତାକୁ ଗ୍ରହଣ କରିପାରିଲେନି ଲଲ ଏବଂ ବବି, ଏବଂ ସେତିକିରେ ସେ ସନ୍ତୁଷ୍ଟ ହେଲେ ନାହିଁ। ଲଲ ବବି ଚାହୁଁଥିଲେ ଯେ ସେ ଯେଉଁ ଅଛି ମେଳା ହେବ, ବ୍ୟାସ ସରୋବର ମେଳା ହେବ, ସେଠି ସେ ଅତିଥି ହେଇକି ରହିବେ, ତାକୁ ଏଲାଉ କଲେନି ପୌରାଧ୍ୟକ୍ଷା। ତେଣୁ ସେଠି ମଧ୍ୟ ସେ କେମିତି ନ ହେଇପାରିବ, ଟେଣ୍ଟ ବାଲାକୁ ମନା କରାଯିବା, ମାଇକ୍ ବାଲାକୁ ମନା କରାଯିବା, ଲାଇଟ୍ ବାଲାକୁ ମନା କରାଯିବା, ଏ ପ୍ରଚେଷ୍ଟା ମଧ୍ୟ ବବି ଦାସ କରିଥିଲେ, ଯେଉଁଟା ସଙ୍ଗୀତା ପେଙ୍ଗୁଆ ପୌରାଧ୍ୟକ୍ଷ କହୁଛନ୍ତି। ଏବଂ ଇଏ ଯେତେବେଳେ ଫେଲୁଅର୍ ହେଲେ, ପୁଣି ଚତୁର୍ଥ ଥର ପାଇଁ ସଙ୍ଗୀତା ପେଙ୍ଗୁଆଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ଚେୟାରମ୍ୟାନ୍ ବିରୁଦ୍ଧରେ ବିଜୁ ଜନତା ଦଳ କାଉନସିଲର ମାନେ ଅନାସ୍ଥା ଆଣିଛନ୍ତି। ଏଇଟା ପ୍ରଥମତଃ ଆମେ ଆପଣଙ୍କୁ କହିଲୁ, ଏଇଟା ଚତୁର୍ଥ ଥର ପାଇଁ ହେଉଛି ଅନାସ୍ଥା ପ୍ରସ୍ତାବ। ଏହା ପାଇଁ ସେଠି ଯେଉଁ ଅଛନ୍ତି ସାଧାରଣ ଲୋକ ଅଛନ୍ତି, ଏ ସାଧାରଣ ଲୋକ ଉପରେ ମାନଙ୍କ ମଧ୍ୟରେ ମଧ୍ୟ ଉତ୍ତେଜନା ସୃଷ୍ଟି ପାଇଛି ଏବଂ ବିଜୁ ଜନତା ଦଳକୁ ତୀବ୍ର ବିରୋଧ କରୁଛନ୍ତି। ଏବଂ ସାଧାରଣ ଲୋକମାନଙ୍କ ମତରେ ଏଠି ବବି ଦାସ ଏବଂ ଲଲ, ବିଜୁ ଜନତା ଦଳର ଅନ୍ୟ ନେତୃତ୍ୱମାନେ, ବଡ଼ କୁଟୁମ୍ବୀ ଯେଉଁମାନେ ମୁରବୀ ଅଛନ୍ତି, ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ ଏଠି ରାଜନୀତି କରୁଛନ୍ତି। ଗୋଟେ ପରେ ଗୋଟେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଆଣି ପୁଣି ତାଙ୍କ କଥାରେ ଯିଏ ଚାଲିବ ସେଭଳି ଲୋକଟାକୁ ଜିତେଇକି ଆଣୁଛନ୍ତି। ଚଳିତ ଥର ମଧ୍ୟ ଭାବିଛନ୍ତି, କାରଣ ନିକଟ ଅତୀତରେ ଯାଜପୁର ଯେଉଁ ହେଲା ଗୋଟେ ନିର୍ବାଚନ ହେଇଥିଲା ହାଉସ୍ ବୋର୍ଡ଼ିଂର, ସେଠି ଜିତି ଯାଇଛି ବିଜୁ ଜନତା ଦଳର ସମର୍ଥକମାନେ। ବବି ଦାସ ଭାବୁଛନ୍ତି ଏଙ୍କୁ ଅନାସ୍ଥାରେ ଆଣିକି ବିଦା କରିଦେବା ଏବଂ ବିଦା କରିଦେଇ ସାରିଲା ପରେ ନିର୍ବାଚନ ହେଲେ ପୁଣି ବିଜୁ ଜନତା ଦଳ ପୌରାଧ୍ୟକ୍ଷକୁ ଜିତେଇକି ଆଣିବେ ଏବଂ ନିଜର ଦବଦବାକୁ ସୁରକ୍ଷିତ କରିବେ ଏବଂ ଭବିଷ୍ୟତ ରାଜନୀତି ମଧ୍ୟ ତାଙ୍କର ସୁରକ୍ଷିତ ରହିବ, ଏଭଳି ଚିନ୍ତାଟି ସେ କରୁଛନ୍ତି। ତ ସମୟ କହିବ ଯେ ଆସନ୍ତାକାଲି ହେବାକୁ ଥିବା ଅନାସ୍ଥା ହେଇପାରୁଛି କି ନାହିଁ। ଯଦି ହେଉଛି, ଏଇଟା ଘୋଷଣା ହେଉଛି କି ହାଇକୋର୍ଟ କ'ଣ କରୁଛନ୍ତି? ଯଦି ଅନାସ୍ଥା ଗୃହୀତ ହେଇଗଲା, ଯେଉଁ ନିର୍ବାଚନ ହେବ, ଆମେ ଆପଣଙ୍କୁ କହିଲୁ ସେକାଳ ପଖାଳ ଆଉ ନାହିଁ। ଏଠି ଆକାଶ ଦାସ ନାୟକ ଅଛନ୍ତି, ସରକାରରେ ଭାରତୀୟ ଜନତା ପାର୍ଟି ଅଛି, ପୋଲିସ ପ୍ରଶାସନ ଭାରତୀୟ ଜନତା ପାର୍ଟି ସମର୍ଥନରେ ଅଛନ୍ତି। ଯଦି ଏଠି ହାରିଗଲେ ପୁଣି ବିଜୁ ଜନତା ଦଳର ପ୍ରାର୍ଥୀ, ତାହେଲେ ଏ ବବି ଦାସ ସମ୍ପୂର୍ଣ୍ଣ ଭାବରେ ମଳପୋଛ ହେବେ। ତାଙ୍କର ଯେଉଁ ଭାବନାଟା ଅଛି ଯେ ଜିତେଇକି ପୁଣି ନିଜର ଦବଦବା ଦେଖେଇବେ, ଏଇଟା ଗୋଟେ ପ୍ରଶ୍ନବାଚୀ ଭିତରେ ବର୍ତ୍ତମାନ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆମର ଆଜିର ଏପିସୋଡ଼ କେମିତି ଆପଣଙ୍କୁ ଲାଗିଲା ନିଶ୍ଚିତ କମେଣ୍ଟ ଭାବରେ ଜଣାଇବେ। ନମସ୍କାର।